କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟତଃ ଖଣି ଖାଦାନ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଲୋକଙ୍କ ମୁଖ୍ୟତଃ ବ୍ୟବସାୟ କହିଲେ ଟ୍ରକ୍ ଯୋଗେ ଖଣିଜ ପଦାର୍ଥ ପରିବହନ କରି ଚଳିଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଖଣିଜ ପଦାର୍ଥ ପରିବହନରେ ଅଧିକାଂଶ ବାହାର ରାଜ୍ୟର ଟ୍ରଲରରେ କମ୍ ମୂଲ୍ୟରେ ଲୁହା ପଥର ପରିବହନ କରିବା ଦ୍ୱାରା ସମଗ୍ର କେନ୍ଦୁଝର ଜିଲ୍ଲା ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳର ଟ୍ରକ୍ ବ୍ୟବସାୟୀମାନେ ଟ୍ରକ୍ରେ ପରିବହନ କରି ନପାରି କ୍ଷତି ସହୁଥିବାର ଅଭିଯୋଗ କରିଛନ୍ତି। ଏନେଇ କେନ୍ଦୁଝର ଜିଲ୍ଲାର 5ଟି ଓ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଟ୍ରକ୍ ମାଲିକ ସଂଘକୁ ମିଶାଇ 6ଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ପକ୍ଷରୁ ଆଜି କେନ୍ଦୁଝର ଜିଲ୍ଲା ସହ ମହକୁମାର ସହରର ରୋଟାରୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବାହାର ରାଜ୍ୟର ଟ୍ରଲରରେ କମ୍ ମୂଲ୍ୟରେ ଖଣିଜ ପଦାର୍ଥ ପରିବହନକୁ ବିରୋଧ କରିଛନ୍ତି ଏବଂ ଆସନ୍ତା 4 ତାରିଖରେ ଚମ୍ପୁଆ ଥାନା ଅନ୍ତର୍ଗତ ରଘୁଆଳ ସାହି ନିକଟରେ 6ଟି ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ଟ୍ରଲର ଲୋଡିଂକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଜିଲ୍ଲାରୁ ଆମର ଖଣି ଖାଦାନ ଭରପୁର ଥିବା କୋଇଡ଼ା କେନ୍ଦୁଝରରେ ଖଣି ଖାଦାନ ଭରପୁର ଥିଲେ ବି ଆମର ପାଇପ୍ ଲାଇନ୍ ଆଉ ରେଲୱେରେ ସବୁ ମାଲ ପଳାଉଛି। ତାପରେ ଗୋଟେ ଦେଖିବା ପାଇଁ ମିଳୁଛି, ଟ୍ରଲର ଯୋଗେ ସବୁ ମାଲ ବାହାର ରାଜ୍ୟ ଟ୍ରଲର ଆସି ନେଉଛନ୍ତି। ସେଥିପାଇଁ ଆମେ ତା ସେ ଟ୍ରଲର ବନ୍ଦ ପାଇଁ ଆଜି ଡାକିଛୁ।
କେବେଠୁ?
4 ତାରିଖରୁ ହବ, ଆସନ୍ତା 4 ତାରିଖ ଶୁକ୍ରବାରରୁ ହବ ବନ୍ଦ। ଏଇଟା କୋଇଡ଼ାରୁ ନେଇକି ଆମର କେନ୍ଦୁଝର ଯାଏଁ ଯୋଉ 6ଟି ସଂଘ ଅଛନ୍ତି, ସମସ୍ତେ ଏଥିରେ ସାମିଲ ଅଛନ୍ତି। ଗୁଆଲି, ଭଦ୍ରାସାହି, ଯୋଡ଼ା, ବଡ଼ବିଲ ଏବଂ ଯୋଡ଼ା ଆଞ୍ଚଳିକ, ଆମର କେନ୍ଦୁଝର।
ଆପଣଙ୍କ ପରିଚୟ?
କେଦାର ପଣ୍ଡା, କୋଇଡ଼ା ଟ୍ରକ୍ ମାଲିକ ସଂଘ। ଆଜିକାର ଯୋଉ ଅବ୍ୟବସ୍ଥା ଆମ ଭିତରେ ଦେଖାହେଇଛି ଗାଡ଼ି ମାଲିକ ଭିତରେ, ବାହାର ରାଜ୍ୟ ଯୋଉ ଟ୍ରଲର ପଳେଇ ଆସିଲେ, ସେଥିରେ ଆମ ଗାଡ଼ି ମାଲିକ ଘରେ ଗାଡ଼ି ଛିଡ଼ା କରିକି ବସିଛନ୍ତି। ଆମେ ଯୋଉ ରେଟ୍ ଫିକ୍ସ କରିଥିଲୁ 1000 1100 ଟଙ୍କା, ସେମାନେ ତାକୁ ଆମର ଅଧା ରେଟ୍ ନେଇକି ପଳେଇଲେ। କାହିଁକି? ସେଟା ତାଙ୍କର ଡାଉନ୍ ଟ୍ରିପ୍ ଅଟେ। ଆମକୁ ସେପଟୁ ଆଉ ମାଲ ମିଳୁନାହିଁ। ଆମେ ତ ଏପଟୁ ୱାନ୍ ସାଇଡ୍ ଭଡ଼ା ନେଇକି ଯାଉଛୁ, ସେମାନେ ବୋଥ୍ ସାଇଡ୍ର ଭଡ଼ା ପାଇଲେ। ସେଥିପାଇଁ ଆମେ ସବୁ କଲେକ୍ଟରକୁ ମଧ୍ୟ ଚିଠି କରିଛୁ। ଆମେ ଗତ ଆସନ୍ତା 4 ତାରିଖ ଦିନରୁ ରଘୁଆଳ ସାହିରେ ଟ୍ରଲର ବନ୍ଦ କରିବୁ।
ଏଠି ଆମ କେନ୍ଦୁଝର ଜିଲ୍ଲାର 5 ଗୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ଆମ ପଡ଼ୋଶୀ କୋଇଡ଼ା ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ପାଇପ୍ ଲାଇନ୍ ଟ୍ରେନରେ ଯେଉଁ ମାଲ ଯାଉଛି, କେନ୍ଦୁଝର ଜିଲ୍ଲା ଗାଡ଼ିକି ମିଳୁନାହିଁ, ତାର କିଛି ରେସିଓ ଦେବା ପାଇଁ, କିନ୍ତୁ ତାହା ମଧ୍ୟ ମିଳିଲା ନାହିଁ। କିନ୍ତୁ ଏବେ ଦେଖାଯାଉଛି କିଛି ବାହାର ରାଜ୍ୟର ଟ୍ରଲର ଆସି କମ୍ ରେଟ୍ରେ ମାଲ ସବୁ ପରିବହନ କରୁଛନ୍ତି। ତେଣୁ ତାକୁ ଆଗାମୀ 4 ତାରିଖ ଦିନ ଆମେ ବନ୍ଦ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।